ନମସ୍କାର, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଲେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 34 ବର୍ଷୀୟ ପୁରୁଷଙ୍କ ରହିଛି କୋଲକାତା କନେକ୍ସନ। ସକାଳେ ଗଞ୍ଜାମ ଓ ଝାରସୁଗୁଡ଼ାରୁ ଚିହ୍ନଟ ହୋଇଥିଲେ 3। ରାଜ୍ୟରେ ମୋଟ ସଂଖ୍ୟା 161। 56 ଜଣ ଆକ୍ରାନ୍ତ ସୁସ୍ଥ, ଜଣେ ମୃତ। ମୁକାବିଲା ବେଳେ ଗଞ୍ଜାମରେ ଅଭାବନୀୟ ଘଟଣା। ରାଗପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରାୟ 200 ଜଣ ଚମ୍ପଟ। ଅନ୍ୟ ଏକ ସେଣ୍ଟରରେ ଗେଟ୍ ଭାଙ୍ଗିବାକୁ ଉଦ୍ୟମ। ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଦୁର୍ଘଟଣା ପରେ ବଦଳିଲା ପ୍ରବାସୀ ବସ୍ର ରୁଟ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ବୌଦ୍ଧ ନୟାଗଡ଼ ଦେଇ ଆସିବ ବସ୍। ସେପଟେ ନାଗପୁର ଅମରାବତୀ ଏନ୍ଏଚ୍ରେ ଦୁର୍ଘଟଣା। କଳିଙ୍ଗା ଘାଟିରେ ପୁଣି ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କରୋନା ଯୋଦ୍ଧାଙ୍କୁ ବାୟୁସେନାର ସମ୍ମାନ। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ଉପରେ ବର୍ଷିବ ଫୁଲ ବର୍ଷା। ଭୁବନେଶ୍ୱରର କିମ୍ସ କୋଭିଡ ମେଡିକାଲ ଉପରେ ଫୁଲ ବର୍ଷା କଲା ସ୍ୱତନ୍ତ୍ର ହେଲିକପ୍ଟର। ଦରିଆପାରିରେ ମୃତ୍ୟୁ। ଦୁବାଇରେ ପ୍ରାଣ ହରାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଦୁଇ ଯୁବକ। କରୋନାରେ ମୃତ୍ୟୁ ହୋଇଥିବା ପରିବାରର ଅଭିଯୋଗ। ମରଶରୀର ଆଣିବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି। ଫନିକୁ ପୁରିଲା ବର୍ଷେ। ବର୍ଷକ ତଳେ ପ୍ରଳୟଙ୍କରୀ ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ରାଜ୍ୟର ବ୍ୟାପକ ଅଞ୍ଚଳ। 14 ଜିଲ୍ଲାର 16,000ରୁ ଅଧିକ ଗାଁ ହୋଇଥିଲା ପ୍ରଭାବିତ। ପ୍ରାଣ ହରାଇଥିଲେ 64 ଜଣ। କରୋନା ଲଢ଼େଇରେ ନୂଆ ଚ୍ୟାଲେଞ୍ଜ ପାଲଟିଛି ଯାଜପୁରର କଟିକଟା। 7 ଦିନରେ କେବଳ ଗୋଟିଏ ପଞ୍ଚାୟତରୁ ବାହାରିଲେଣି 21 ପଜିଟିଭ୍। ସ୍ଥାନୀୟ ଲୋକଙ୍କର ଦାୟିତ୍ୱହୀନତାକୁ ଦାୟୀ କଲେ ରାଜ୍ୟ ସରକାର। କ୍ୱାରେଣ୍ଟାଇନ୍ ନ ମାନି ବୁଲାବୁଲି ପାଇଁ ଏଭଳି ସ୍ଥିତି। ଏବଂ ଦେଶରେ 24 ଘଣ୍ଟାରେ 71 ଜଣଙ୍କ ମୃତ୍ୟୁ, 2293 ଆକ୍ରାନ୍ତ, 2223ରେ ପହଞ୍ଚିଲା ମୃତ୍ୟୁର ସଂଖ୍ୟା। ମହାରାଷ୍ଟ୍ରରେ ବେଲଗାମ କରୋନା ସ୍ଥିତି, 450 ମୃତ, 11,500ରୁ ଅଧିକ ଆକ୍ରାନ୍ତ। ବିଶ୍ୱରେ 2,40,000 ଟପିଲା ମୃତ୍ୟୁର ସଂଖ୍ୟା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।